ଆଜି ଦେଶ ତଥା ରାଜ୍ୟ ବିକାଶର ଅଗ୍ରଗତି କରୁଥିବା ସମୟରେ ବେକାରୀ, ଦାରିଦ୍ର୍ୟତା, ଅସହାୟତା ଓ ଦୌରାଗ୍ୟ ବେଳେବେଳେ ପ୍ରଗତିର ଚିତ୍ରପଟରେ ପରିହାସ କଲା ପରି ଲାଗେ। ଏଥିପ୍ରତି ସରକାର ଓ ପ୍ରଶାସନଙ୍କ ସର୍ବଦା ଦୃଷ୍ଟି ରହିବା ଆବଶ୍ୟକ ଅଟେ, ଯାହାଫଳରେ ଆମ ଦେଶ ତଥା ରାଜ୍ୟ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରିବ। ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିର ନିକଟସ୍ଥ କୋଣାର୍କ ମାଧିପୁର ଗୋଚ୍ଛାୟତ ସାହିରେ ଦେଖିବାକୁ ମିଳିଛି ଅତି ଦୟନୀୟ ଅବସ୍ଥାରେ ଜୀବନ ସହ ସଂଗ୍ରାମ କରୁଥିବା ଜଣେ କର୍କଟ ରୋଗରେ ପୀଡ଼ିତ ବ୍ୟକ୍ତି ଓ ତାଙ୍କ ଅସହାୟ ପରିବାରବର୍ଗଙ୍କୁ।
ହେମନ୍ତ ଗୋଛାୟତ, ଗ୍ରାମ ମାଧିପୁର, ପୋଷ୍ଟ କୋଣାର୍କ, ଥାନା କୋଣାର୍କ, ଜିଲ୍ଲା ପୁରୀ କୋଣାର୍କ। ସୂର୍ଯ୍ୟ ମନ୍ଦିରରେ ଫଟୋ ଉଠାଇ ପରିବାରର ଗୁଜୁରାଣ ମେଣ୍ଟାଉଥିବା ହେମନ୍ତ କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ହେବା ଦ୍ୱାରା ଅତି ଦୁଃଖ କଷ୍ଟରେ ମୂଲ ମଜୁରୀରେ ଲାଗି ନିଜର ପରିବାର ଚଳାଉଥିଲେ। ଧୀରେ ଧୀରେ ସେ ବିଭିନ୍ନ ରୋଗରେ ପୀଡ଼ିତ ହେବାରେ ଲାଗିଲେ। ଅଭାବ ଅନଟନ କାରଣ ଯୋଗୁଁ ଉପଯୁକ୍ତ ଚିକିତ୍ସା ଓ ଔଷଧ କିଣିବାରେ ଅବହେଳା କରି କର୍କଟ ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲେ। ଏହିଭଳି ପରିସ୍ଥିତିରେ ସେ ତାଙ୍କର ଚିକିତ୍ସା ତ ଦୂରର କଥା, ତାଙ୍କ ସ୍ତ୍ରୀ ତିନି ଝିଅଙ୍କୁ ନେଇ ପରିବାରକୁ ଚଳାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ହୋଇପଡ଼ିଛନ୍ତି। ସରକାରଙ୍କ ତରଫରୁ ମିଳୁଥିବା କିଛି ରାସନ ଓ ସାହି ଭାଇ ବନ୍ଧୁବାନ୍ଧବଙ୍କଠାରୁ କିଛି କିଛି ସାହାଯ୍ୟରେ ଅତି ଦୟନୀୟ ଓ ଦୁଃଖ କଷ୍ଟ ଅବସ୍ଥାରେ ଜୀବନ ସହିତ ସଂଗ୍ରାମ କରୁଥିବା ହେମନ୍ତ ଗୋଛାୟତଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ଆବାସ ଯୋଜନାରେ ଘର ଖଣ୍ଡେ ନ ମିଳିବା ଏକ ଦୁଃଖଦ ଘଟଣା ଅଟେ।
ହେମନ୍ତ ଗୋଛାୟତ ମୋ ନାଁ ଉର୍ମିଳା ଗୋଛାୟତ।
ଆଜ୍ଞା। ଆପଣଙ୍କର ସେ କଣ ହେବେ?
ସ୍ୱାମୀ।
କେତେ ବର୍ଷ ହେଲା ଏମିତି କର୍କଟ ରୋଗରେ ପୀଡ଼ିତ ଅଛନ୍ତି?
2 ବର୍ଷ ହେଇଗଲା।
କଣ କଣ ସମସ୍ୟା ହେଇଛି ଏପର୍ଯ୍ୟନ୍ତ କିଏ କିଏ ସହଯୋଗ କରିଛନ୍ତି ଆସିକି ଆପଣଙ୍କୁ?
ବନ୍ଧୁବାନ୍ଧବ ବହୁତ ସହଯୋଗ କରିଛନ୍ତି, ଗାଁ ବାଲା ସହଯୋଗ କରିଛନ୍ତି। ସ୍ୱାମୀ 2 ବର୍ଷ ହେଲା ପଡ଼ିଲାଣି। ଆଉ ଡାକ୍ତରଖାନା ନେଇଥିଲି କଟକ, ସେଠି ରହିକି 3 ମାସ ଆଇଲୁ। ସେଠୁ ସହଯୋଗ ପାଇଥିଲୁ, ଲାଇଟ୍ ପଇଲା। ତାପରେ ତିନି ତିନିଟା ଝିଅ, ପଢ଼େଇବାକୁ ଅସୁବିଧା, ଘର ଚଳେଇବାକୁ ଅସୁବିଧା, ମେଡ଼ିସିନ ଖାଇପାରୁନାହିଁ। ଏଇ ପରିସ୍ଥିତି ମୁଁ ପଡ଼ିଛି। ଆଜ୍ଞା ମାନେ ଯଦି ସହଯୋଗ କରିବେ, ମୋ ସ୍ୱାମୀକି ମୁଁ ଭଲ କରିପାରିବି, ଏତିକି ମୁଁ ଜଣାଉଛି। ବହୁତ ଅସୁବିଧାରେ ମୁଁ ଅଛି। ମୋର ଏଇ ଜଣେ ଲୋକ କମେଇବାର ଥିଲା, ପୁଅ ପତି କେହି ନାହାନ୍ତି, ତିନିଟା ଝିଅ। ଆପଣ ଟିକେ ଦୟା କରିକି ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ତିନି ତିନିଟା ଝିଅ, ବହୁତ ଅସୁବିଧାରେ ମୁଁ ଅଛି। ଗାଁ ବାଲା କିଛି ସହଯୋଗ କରିଥିଲେ, ମେଡ଼ିକାଲରେ ସହଯୋଗ ପାଇଥିଲି, ବନ୍ଧୁବାନ୍ଧବ ଭଉଣୀ ଭେଣେଇ ସବୁ ସହଯୋଗ କରିଥିଲେ। ଆଉ ସେଇ ଦିନଠୁ ମେଡ଼ିସିନ ଅଭାବ, ମୁଁ ଖାଇପାଇଲି ନାହିଁ, ପଇସା ପତ୍ର ନାହିଁ, ଆଉ ବହୁତ ଅସୁବିଧାରେ ଅଛି। ଆପଣ ଯଦି ଦୟା କରିବେ, ମୋ ସ୍ୱାମୀ ଟିକେ ମୁଁ ବଞ୍ଚେଇ ପାରିବି, ଏତିକି ମୁଁ କୃତଜ୍ଞ ହେଉଛି ଆପଣଙ୍କ ପାଖରେ। 2 ବର୍ଷ ହେଲାଣି ପଡ଼ିଛି, ମେଡ଼ିସିନ ପତ୍ର ନାହିଁ, କିଛି ନାହିଁ, ପଇସା। ନିବେଦନ କରି ମୋ ସ୍ୱାମୀ ଟିକେ ଭଲ କରନ୍ତୁ। ମୋ ପିଲା ଛୁଆ କିନ୍ତୁ ପଢ଼ାପଢ଼ି କରି ମଣିଷ ହେବେ, ଆଉ କିଛି ଚଳିବା ପାଇଁ କିଛି ସାହାଯ୍ୟ ଦିଅନ୍ତୁ। ସ୍ୱାମୀ ଟିକେ ଭଲ କରିବି, ସେ ଭଲ ହେଲେ ମୋର କେଉଁଠି ଚାକିରି ବାକିରି କି କେଉଁଠି ଫଟୋ ଫଟୋ ଉଠେଇକି ପରିବାର ପୋଷିବେ।
ସ୍ୱାମୀ ଆଗରୁ କଣ କରୁଥିଲେ?
ମନ୍ଦିରରେ ଫଟୋ ଉଠଉଥିଲେ। ତାପରେ ଇଣ୍ଡିଆ ଅଏଲରେ ଚାକିରିଟା ଆସିଲା, 2 ମାସ କରିଛନ୍ତି, ରୋଗ ଆକ୍ରାନ୍ତିରେ ପଡ଼ିଲେ, ଆଉ ଚାକିରି ଦେଲେ ନାହିଁ। ଏଇ ପରିସ୍ଥିତିରେ ରହିଛି ଆଜ୍ଞା। ଆପଣମାନଙ୍କୁ ସହଯୋଗ ମାଗୁଛି। ସ୍ୱାମୀ ଟିକେ ଭଲ କରିଦେଲେ ମୋ ସଂସାର ରହି ରକ୍ଷା ପାଇଯିବ।
ମୋ ନାଁ ଆଲିସା ଗୋଛାୟତ।
କୋଉ ଗାଁ, କୋଉ ବୟସ?
ବୟସ 15 ବର୍ଷ ଆଉ ମାଧିପୁର କଣ।
ବର୍ତ୍ତମାନ ବାପାଙ୍କର ଅବସ୍ଥା କଣ, ଆପଣ କଣ କହିବେ ସେ ନେଇକି?
ବାପାଙ୍କର ତ ଦେହ ଭଲ ନାହିଁ, ଆଉ ଆମେ ତିନୋଟି ଝିଅ, ଆଉ ବାପା ତ ରୋଜଗାର କରୁଥିଲେ, ଆମେ ସେଇଥିରେ ଚଳୁଥିଲୁ। ବାପାଙ୍କର ଏଇନା ଦେହ ଭଲ ନାହିଁ, ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି। ଯାହା ଯେମିତି ଦେଉଥିଲେ ବାପା, ଯାହା ଯେମିତି ଭଲ ହେଉଥିଲେ। ଆପଣମାନେ ଯଦି ସାହାଯ୍ୟ କରିବେ, ମୋ ବାପା ଭଲ ହେଇପାରିବେ ଆଉ ମୁଁ ପାଠ ବି ପଢ଼ିପାରିବି।
ଏ ନେଇ ସରକାରଙ୍କ ପାଖରେ କଣ ନିବେଦନ କରିବେ?
ମୁଁ ସରକାରକୁ ନିବେଦନ, ଆପଣ କିଛି ସାହାଯ୍ୟ କରିବେ ତ ବାପା ଭଲ ହେଇପାରିବ, ଆଉ ତିନି ଭଉଣୀ ପାଠ ପଢ଼ିପାରିବୁ।
ସମାଜସେବୀ ରମେଶ ଗୋଛାୟତ ଓ ସାମ୍ବାଦିକ ସନ୍ତୋଷ ଗୋଛାୟତଙ୍କ ମଧ୍ୟରେ ସରକାର ତଥା ପ୍ରଶାସନ, ସମାଜସେବୀ ସଂଗଠନର ବଦାନ୍ୟପୂର୍ଣ୍ଣ ବ୍ୟକ୍ତିଙ୍କୁ ନିଜର ଚିକିତ୍ସା ନିମନ୍ତେ କିଛି ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ହୁଏତ ଆପଣମାନଙ୍କ ସାହାଯ୍ୟ ତାଙ୍କର ଆଉ କିଛି ଦିନ ଭଲରେ ବଞ୍ଚିବାର କାରଣ ହୋଇପାରେ। ସାହାଯ୍ୟ କରିବାକୁ ଇଚ୍ଛୁକ ବ୍ୟକ୍ତିମାନେ ତାଙ୍କର SBI Konark ଶାଖାରେ ଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତେବେ ନମ୍ବରଟି ହେଉଛି 34646184741। IFSC କୋଡ୍ଟି ହେଉଛି SBINOO13568ରେ ସହାୟତା କରିବାକୁ ଅନୁରୋଧ କରାଯିବା ସହିତ ତାଙ୍କ ମୋବାଇଲ ନମ୍ବରଟି ହେଉଛି 9090172492। ତେବେ ଏଥିରେ ମଧ୍ୟ ଯୋଗାଯୋଗ କରିପାରିବେ ଆପଣ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।